ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରଶାସନର ନିର୍ଦ୍ଦେଶକୁ ହେୟାର ବୋଲି କେୟାର ନାହିଁ। ବିର୍ଲା ଶ୍ରମିକମାନଙ୍କୁ ମାନସିକ ଯନ୍ତ୍ରଣା ଦେଇ ଚାଲିଛନ୍ତି କମ୍ପାନୀ ମୁଖ୍ୟ ଭିଆର୍ ସିଂ। ବାଲେଶ୍ୱରରେ ଗଢ଼ି ଉଠିଥିବା ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର ଶ୍ରମିକମାନଙ୍କର ବକେୟା ଦରମା ଏବଂ ବୟସାନୁଯାୟୀ ନିଯୁକ୍ତିର ଧାର୍ଯ୍ୟ ସମୟ ଦିନକୁ ଦିନ ଚକ୍ରାନ୍ତ ରଚି ଗଡ଼େଇ ଦିଆଯାଉଛି। ବିର୍ଲା ଟାୟାର୍ସ କମ୍ପାନୀର ମାଲିକାନା ସତ୍ତ୍ୱ ହିମାଦ୍ରି ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ କମ୍ପାନୀ ହାତକୁ ଆସିବା ପରେ କମ୍ପାନୀର ଦାଦାଗିରି ବଢ଼ିବାରେ ଲାଗିଛି। ମାନୁନାହିଁ ଏନ୍ସିଏଲ୍ଟି କୋର୍ଟ ନିର୍ଦ୍ଦେଶ, ମାନୁନାହିଁ ପ୍ରଶାସନ ନିର୍ଦ୍ଦେଶ। ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନିରୀହ ବିର୍ଲା ଟାୟାର ଶ୍ରମିକ ସଂଗଠନର ଶ୍ରମିକମାନେ। ଗତ 5/11/2024 ଠାରୁ କମ୍ପାନୀ ଗେଟ୍ ସମ୍ମୁଖରେ ଟେଣ୍ଟ ମାରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି ଶ୍ରମିକମାନେ। ଗତ 5 ମାସ ମଧ୍ୟରେ ଯେତେଥର ଜିଲ୍ଲା ପ୍ରଶାସନ ମାଧ୍ୟମରେ ତ୍ରିପାକ୍ଷିକ ବୈଠକରେ ଆଲୋଚନା ହୋଇଛି, ଆଠ ଗୋଟି ମିଳିତ ଶ୍ରମିକ ସଂଗଠନ ଅକ୍ଷରେ ଅକ୍ଷରେ ମାନିଛନ୍ତି। ମାତ୍ର ଦୁଃଖ ପରିତାପର ବିଷୟ, ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଓ ହିମାଦ୍ରି କେମିକାଲ୍ସର କର୍ତ୍ତୃପକ୍ଷ ଏବଂ ତାହାର ପ୍ଲାଣ୍ଟ ହେଡ୍ ଭିଆର୍ ସିଂଙ୍କ ହେୟାର ବୋଲି କେୟାର ନାହିଁ। ସତେ ଯେପରି ଜିଲ୍ଲା ପ୍ରଶାସନ ତାଙ୍କ ଦେହର ମଳି, କାହାକୁ କରୁନାହାନ୍ତି ଖାତିର। ମଶା ଡାଆଁଶରେ ଟେଣ୍ଟ ମାରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବେଖାତିର କରି ଭିତିରିଆ ଟଙ୍କା ନେଇ ଦଲାଲ ସାଜି ନୂତନ ଭାବେ ପିଲା ନିଯୁକ୍ତି କରୁଛନ୍ତି ପ୍ଲାଣ୍ଟ ହେଡ୍ ଭିଆର୍ ସିଂ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଯଦି କଥାଟି ସତ୍ୟ ନୁହେଁ, ତାହେଲେ ପ୍ଲାଣ୍ଟ ଭିତରେ ଶହ ଶହ ମଟର ସାଇକେଲ, ଚାରିଚକିଆ ଯାନ ଭର୍ତ୍ତି ହେଇଛି କିପରି? ପ୍ଲାଣ୍ଟ ହେଡ୍ ଭିଆର୍ ସିଂ କମ୍ପାନୀର ମୁଖ୍ୟ ନା ଦଲାଲ? ଅନ୍ୟତମ ବରିଷ୍ଠ କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାନ୍ତ ସୁରଜ ସିଂ, ଶୈଲେଶ ସନ୍ତନା ଲିକା କମ୍ପାନୀକୁ ସୁରୁଖୁରୁରେ ଚଳାଇବାକୁ ଚାହୁଁଥିଲେ ସୁଦ୍ଧା ଦଲାଲ ସାଜିଥିବା ଭିଆର୍ ସିଂ, ପ୍ରଡକ୍ସନ ହେଡ୍ ଅରବିନ୍ଦ କୁଲବୀର ସିଂ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ରକ୍ତ ଦେଇ ବିର୍ଲା ଟାୟାର୍ସ କମ୍ପାନୀକୁ ସମୃଦ୍ଧି କରି ଗୋଟିକରୁ ଚାରୋଟି କମ୍ପାନୀ ସୃଷ୍ଟି କରିଥିବା ବାଲେଶ୍ୱରର ଶ୍ରମିକମାନଙ୍କ ପେଟକୁ ନାତ ମାରିଲେ ପରିଣତି ଭୟାବହ ହେବ। ବାଧ୍ୟ ହୋଇ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବା ସହ ପ୍ଲାଣ୍ଟକୁ ବନ୍ଦ କରିବେ। ସେଥିପାଇଁ ଆସନ୍ତା 18/11/2024 ତାରିଖ ସୋମବାର ସକାଳ 6 ଘଟିକାରୁ ପ୍ଲାଣ୍ଟ ଗେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ ବୋଲି ଆଠ ଗୋଟି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି।
ନମସ୍କାର, ମୁଁ ରବୀନ୍ଦ୍ରନାଥ ସାହୁ, ରିଟାୟାର୍ଡ଼ ଆର୍ମି। ବିର୍ଲା ଟାୟାର 1989 ମସିହା କାର୍ଯ୍ୟ ଆରମ୍ଭ ହୋଇ 1991 ମସିହାରୁ କାର୍ଯ୍ୟ ଉତ୍ପାଦନ ଆରମ୍ଭ ହେଲା। ସେବେଠାରୁ ବିର୍ଲା ଟାୟାର ଦିନକୁ ଦିନ ଅଗ୍ରଗତି କରି ସେଇ ଲାଭରେ ହରିଦ୍ୱାରରେ ପାଞ୍ଚଟି ପ୍ଲାଣ୍ଟ ତିଆରି ହେଲା। ମାଲିକର ତତ୍ତ୍ୱାବଧାନ ଠିକ୍ ଭାବରେ ନ ରହିବା ଯୋଗୁଁ ବିର୍ଲା ଟାୟାର ଦେବାଳିଆ ହେଲା। ତାପରେ ଏହା ଏନ୍ସିଏଲ୍ଟିରେ ଅଧୀନକୁ ଗଲା। ସେତେବେଳେ ବିର୍ଲା ଟାୟାର ବନ୍ଦ ହେଇଗଲା। ଶ୍ରମିକମାନେ ଧାରଣାରେ ବସିଲେ। ଏହା ଉପରେ କୌଣସି ସରକାର ପଦକ୍ଷେପ ନେଲେ ନାହିଁ। ଏନ୍ସିଏଲ୍ଟିକୁ ଗଲା ପରେ ଯେତିକି ଉତ୍ପାଦନ ହେଇକି ରହିଥିବା ଟାୟାର ଗୁଡ଼ିକ ଏନ୍ସିଏଲ୍ଟି ରାତାରାତି ବାହାର କରି ନେଇ ବାହାରେ ବିକ୍ରି କରିଦେଲା। ଯେଉଁ ଶ୍ରମିକମାନେ 20-25 ମାସ ହେଲା ଦରମା ପାଇନଥିଲେ, ସେ ପଇସାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତାପରେ ଏନ୍ସିଏଲ୍ଟି ଏହାକୁ ନେଇ ଡାଲମିଆକୁ ହ୍ୟାଣ୍ଡଓଭର କଲେ। ତାଙ୍କର ଯେଉଁ ୟୁନିଟ୍ ହେଡ଼୍ ବି ଆର୍ ସିଂ ଆସିଛନ୍ତି, ସେ ଚଞ୍ଚକତା ଦେଖାଇ କେତେ ଜଣ କେତେ ଗୋଟି ୟୁନିୟନକୁ ହାତ ବାରିଶ କରିବାରେ ଲାଗିଛନ୍ତି। କିନ୍ତୁ ଏହାଦ୍ୱାରା ପ୍ରଶାସନ ବାରମ୍ବାର ଡେଟ୍ ଦେବା ସତ୍ତ୍ୱେ ବି ଠିକ୍ ଭାବରେ ବସି ପାରୁନାହାନ୍ତି। ଏହା ପଛରେ ବାଲେଶ୍ୱରରେ ବୁଦ୍ଧିଜୀବୀମାନେ ମଧ୍ୟରେ ଅଶାନ୍ତି ଦିନକୁ ଦିନ ଜାଗ୍ରତ ହେଉଛି। ଶ୍ରମିକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟରେ ପନିପରିବା ବିକିବା, ପିଲାମାନଙ୍କୁ ପାଠ ପଢ଼ାଇବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଯେଉଁ ପାଉଣା 25 ମାସର ବାକି ରହିଛି, PF ESI ପଇସା ବାକି ରହିଛି, ଆଉ ଅନ୍ୟାନ୍ୟ ଯେଉଁ ଭତ୍ତା, ସେଗୁଡ଼ିକ ଯଦି ପ୍ରାପ୍ୟ କରିଦିଆଯାଏ, ତାହେଲେ ସେମାନେ ସୁରୁଖୁରୁରେ ଥଇଥାନ ହୋଇପାରିବେ। ଏହା ପାଇଁ ପ୍ରଶାସନ ଠିକ୍ ଭାବରେ ଯଦି ତାଙ୍କୁ ପ୍ରେସର କରିବେ, ଆଉ ଏହାର ସମାଧାନ ଅତି ଶୀଘ୍ର ହେବ। ଯେଉଁ ନୂଆ ଶ୍ରମିକକୁ ରାତି ଅଧରେ ରିକ୍ରୁଟମେଣ୍ଟ କରୁଛନ୍ତି, ଆଉ ପୁରୁଣା ଶ୍ରମିକ ଯାହାର 50 ବର୍ଷ ତଳର ବୟସ ଅଛି, ସେମାନଙ୍କୁ ଅଣଦେଖା କରାହେଉଛି। ଏହା ଉପରେ ପ୍ରଶାସନ ପଦକ୍ଷେପ ନେବେ ବୋଲି ବୁଦ୍ଧିଜୀବୀମାନଙ୍କର ଆଶା ଓ ଭରସା। ଏବେ ବିଆର୍ ସିଂ ଯେଉଁ ୟୁନିଟ୍ ହେଡ଼୍ ଆସିଛନ୍ତି, ସିଏ ବହୁତ ଚଞ୍ଚକତା ସହ ୟୁନିୟନମାନଙ୍କୁ ପକେଟରେ ଆଣିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ ଯଦି ଏହା କରାଯାଏ, ତେଣୁ ଦୁଃଖୀ ଗରିବ ଶ୍ରମିକ ହତାଶ ହେଇଯିବେ। ତେଣୁ ମୋ କହିବା କଥା ଯେ 5 ନଭେମ୍ବରରୁ ଦିନ ରାତି ଗେଟ୍ ସମ୍ମୁଖରେ ବସିଥିବା ଶ୍ରମିକମାନେ ସେ ହତାଶ ହେଇଗଲେଣି। ମାଗି ଯାଚି ସେଠି ଦିନ ରାତି ବସିଛନ୍ତି। ଏହାକୁ ଯଦି ଅତି ଶୀଘ୍ର ରାଜ୍ୟ ସରକାର, ପ୍ରଶାସନ ଯଦି ମିଳିତ ଭାବରେ ପଦକ୍ଷେପ ନେବେ, ତାହେଲେ ଆମ ବାଲେଶ୍ୱରର ବୁଦ୍ଧିଜୀବୀମାନେ ତାଙ୍କୁ ସାବାସ କରିବେ। ଧନ୍ୟବାଦ।
Bureau report, Utkal 24 news.